ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ହଁ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ମୋର ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ ଜଣାଉଛି। କ'ଣ ଏମିତି ହେଇଛି ଭାଇ କି ବର୍ଷା ହେଉଛି? ଆଜି ହେଉଛି ନବମୀ, କାଲି ଅଷ୍ଟମୀ ଥିଲା, ଦେଖିଲେ ଆପଣମାନେ। ଏମିତି ଖାସ୍ ନଥିଲା, ଫିର୍ ବି ଯାହା ଥିଲା ଆଉ ଯାହା ଥିଲା ଆପଣମାନଙ୍କ ସହିତ ଟିକେ ଟିକେ ଯାହା ବି ହଉ ସେୟାର କରିଥିଲି। ଆଉ ଏ ତ ନବମୀ ମଙ୍ଗଳବାର, କେମିତି କ'ଣ ସବୁ ହେଉଛି। ବୋଉଙ୍କର ବି ଆଜି କ'ଣ ମଙ୍ଗଳ ଓଷା ନା କ'ଣ ଏମିତି। ମୋର ଅଲରେଡ଼ି ସବୁ କାମ ଫ୍ରେଣ୍ଡ ସରିଲାଣି, ଗାଧୁଆ ସାରିକି ମୁଁ ଏବେ ରେଡ଼ି ହେଇକି ବସିଛି। ଆଉ ଯାହା କାମ ହେବ ମୁଁ ଦେଖିବା କ'ଣ କେମିତି। ତ ବାବୁ କୁଆଡ଼େ ଯାଇଛନ୍ତି, ତାଙ୍କ ଫ୍ରେଣ୍ଡ ଘରକୁ ଯାଇଛନ୍ତି ନା କ'ଣ, ଏମିତି ସବୁ କାମ ଅଛି। ତ ଦେଖାଯାଉ କେମିତି କ'ଣ ହେଉଛି, ଦିନଟି କେମିତି କ'ଣ କଟୁଛି। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଭଲ ଦେଖାଯାଉଛି ନା? କମେଣ୍ଟ କରି ନିହାତି ଜଣେଇବେ। ସାର୍, ଆଉ କ'ଣ ଟିକେ କୁହନ୍ତୁ, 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 ଆଉ କ'ଣ ଟିକେ କୁହନ୍ତୁ। ସାର୍ ପୁରା କାଲି ଅଷ୍ଟମୀ କରିକି ଝଡ଼ି ଯାଇଛନ୍ତି। ଆଉ ଦେଖି ଦେଖି ମୁହଁଟା ଟିକେ ଦେଖି।
ଆରେ ମୋ ପ୍ରେମ କୁମାରୀ ଦୌଡ଼ିଲା, ପଳେଇଲା, ଗାଇଲା କିଛି କଣ।
ଛୁଟି ଦିନରେ ବି ତାଙ୍କର କାମ ଚାଲିଛି। ଏ ଲାପଟପଟାକୁ କୋଉ ଦିନ ସର୍ଫରେ ବୁଡ଼େଇକି ସଫା କରିକି ଶୁଖେଇବାକୁ ପଡ଼ିବ।
ମୋର କିଛି। କାଟେ।
ହଁ, ଏବେ କୁହ, ଏବେ ତ ଭଲ ଦେଖାଯାଉଛ ନା? ଦେଖୁନ କି ସୁନ୍ଦର, କି ସୁନ୍ଦର ନା?
Happy Durga Puja to all.
ଆଜି ନବମୀ ବା, ଆଜି ଦୁର୍ଗା।
ହାପି ନବମୀ। ସାଙ୍ଗମାନେ, ଦୁର୍ଗା ପୂଜାରେ କ'ଣ କରୁଛନ୍ତି? ବର୍ଷା ତ କୁଆଡ଼େ ବାହାର କରିବାକୁ ଦଉନି ଆଉ।
ପ୍ରବଳ ବର୍ଷା, ବର୍ଷା ପୁରା ଆମ ଘର ଚାରିପଟ ପୁରା ପାଣି। ଆଉ ଆଜି ତ ବୋଉଙ୍କର ମଙ୍ଗଳବାର, ସବୁ ସାଧା ହବ। ଆଉ କ'ଣ କ'ଣ ସବୁ ରୋଷେଇ ଆଜି କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଜହ୍ନି ପୋସ୍ତ କରିବାର ଅଛି, ଡାଲମା କରିବାର ଅଛି, ଆଉ କ'ଣ କ'ଣ ସବୁ କରିବି। ବୋଉ ରୁଟି ଖାଇବେ, ଆମର ଭାତ। କରେଣ୍ଟ ଖାଲି ଯାଉଛି ଆସୁଛି। ମୁଁ ଖାଲି ଇଣ୍ଡକ୍ସନରେ ଭାତଟା ବସେଇଛି, ସେ ପୁଣି କରେଣ୍ଟ ପଳେଇଛି। ଏମିତିଆ ହେଇକି ଚାଲିଛି ଆଉ, ବୁଝିଲେ କି? କ'ଣ ଖାଲି ଅନେଇଲେ କ'ଣ ହବ? କିଛି କହିଲେ ହବ ନା? ଖାଲି ଅନଉଛ।
କହିବା ସମୟ ଆସୁ କହିବା।
ସମୟ ଆସିଲେ କହିବେ, କହିବେ ଟିକେ ସମୟଟା କେବେ ଆସିବ। ଯେମିତି କହୁଥିଲି କ'ଣ ନା ଜହ୍ନି ଆଳୁର ପୋସ୍ତ କରିବି। ଏଠି ମୁଁ କାଟିକି ରଖିଦେଇଛି ଜହ୍ନି ଆଳୁ। ଆଉ ଏଇଠି ମୁଁ ରଖିଦେଇଛି, ଯେହେତୁ ବିନା ମାନେ ପିଆଜ ରସୁଣ ପଡ଼ିବନି, ସାଧାରେ ହେବ, ତ ମୁଁ ଏଠି ପୋସ୍ତ ଗରମ ପାଣିରେ ଭିଜେଇକି ରଖିଦେଇଥିଲି। ପୋସ୍ତ ଟିକେ, ଜିରା, ଅଦା ଆଉ ଶୁଖିଲା ଲଙ୍କା ଆର ଗୋଟେ ପେଷ୍ଟ ବନେଇବା, ତାପରେ ସେଥିରେ ଦେବା। ଆଉ ତ ଜହ୍ନି ପୋସ୍ତ କରିବା ପାଇଁ ଏଠି କଡ଼େଇ ବସେଇ ତେଲ ପକେଇ ଦେଇଛି। ଏବେ ଏଥିରେ ଅଳ୍ପ ଟିକେ ଜିରା ପକେଇ ଦେଉଛି ଫୁଟଣ ପାଇଁ। ଏଠି ଜିରାଟା ଫୁଟିଗଲାଣି, ପକେଇ ଦେଉଛି ଏବେ ଜହ୍ନି ଆଉ ଆଳୁ। ହଳଦୀ ଗୁଣ୍ଡ, ଲୁଣ, ଆଉ ଟିକେ ଭାଜି ଭଲସେ ଘୋଡ଼େଇ ଦେବା। ଏଇଟା ଟିକେ ସନ୍ତୁଳି ହେଇଗଲା ପରେ ପୋସ୍ତଟା ବାଟିକି ରଖିଛେ, ପକେଇଦେବା। ଆଉ ତ ଫ୍ରେଣ୍ଡସ୍, ଏପଟରେ ମୁଁ ପ୍ରେସର କୁକର୍ ବସେଇ ନେଇଛି। ସେଥିରେ ତେଲ ଜିରା ପକାଇଦେଲି, ଶୁଖିଲା ଲଙ୍କା ପକାଇଦେଲି। ଏଠି ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଇଛି ଆଉ ଟିକେ ଭାଜି ନେଉଛି। ଟମାଟୋ ଭଲସେ ଭାଜି ହେଇଗଲା ପରେ ଏଠି ମୁଁ ଯେଉଁ ଡାଲିକୁ ଭିଜେଇକି ରଖିଥିଲି, ତାକୁ ପକାଇ ନେଇଛି ଆଉ ତାକୁ ଭଲସେ ମିକ୍ସ କରିଦେଉଛି। ଏଠି ମୁଁ ଏଥିରେ ଏବେ ହଳଦୀ ଗୁଣ୍ଡ ପକାଇ ଦେଉଛି, ଲୁଣ ପକାଇଦେଲି, କସ୍ତୁରୀ ମେଥି ପତ୍ର ପକାଇଦେଲି ଆଉ ତାକୁ ଭଲସେ ଭାଜି ନେଲି। ତ ଏପଟରେ ମୁଁ ଏବେ ଯେତିକି ଦରକାର ଆବଶ୍ୟକ ଡାଲି ପାଇଁ ମୁଁ ପାଣି ଦେଇଦେଲି ଆଉ ବାଲାନ୍ସ ପାଇଁ ମୁଁ ଟିକେ ଏଠି ଚିନି ପକାଇ ନେଇଛି। ତ କଭର୍ କରି ନେଉଛି। ଏପଟରେ ପୋସ୍ତ ବି ମୋର ବନିକି ରେଡ଼ି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ? ଆକ୍ଚୁଆଲି ଦେଖିଥିଲେ ସେତେବେଳେ ରୋଷେଇ ଫୋଷେଇ ସରିଲା ପରେ ସମସ୍ତେ ଖାଇ ପିଇକି ଟିକେ ଏମିତି ବସିକି ଗପସପ କରୁଥିଲୁ। ତ ଏବେ ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି। ମୁଁ ଯାଏ ଫାଷ୍ଟ ଆଗ ବାପାଙ୍କ ପାଇଁ କ'ଣ ଟିକେ କରିବି, କ'ଣ ଟିକେ ଛଣାଛଣି କରିକି ତାଙ୍କୁ ଆଗ ଦେବି, ସେ ଖାଇ ସାରନ୍ତୁ। ରାତିରେ କ'ଣ ପ୍ଲାନିଂ ଅଛି ରୁଟି ଫୁଟି କ'ଣ ହେବାର ଜାଣିନି, ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ, ଫାଷ୍ଟ ଆଗ ଏଇ କାମଟା ସାରିଦେବା। ବାପାଙ୍କୁ ଟିକେ କ'ଣ ଟିକେ ଦିଏ ସନ୍ଧ୍ୟାବେଳେ। ମଷ୍ଟ ସନ୍ଧ୍ୟାବେଳେ ବାପାଙ୍କ ପାଇଁ କିଛି ନା କିଛି ଟିକେ ଦରକାର, ଯାହା ବି ହେଲେ, ବୁଝିଲେ କି? ତ ଚାଲନ୍ତୁ ତାଙ୍କୁ ଫାଷ୍ଟ ଦେବା। ତ ଆପଣମାନେ ଦେଖିଲେ ତ, ଏମିତି ସେଇ ପାମ୍ପଡ଼ ଫାମ୍ପଡ଼ ବାପାଙ୍କୁ ଛାଣିକି ଦେଇଥିଲି, ସେ ଖାଇଥିଲେ। ଏମିତିରେ ତ ସେ କିଛି ଖାଆନ୍ତିନି, ରାତିରେ ରୁଟି ଫୁଟି କିଛି ବି ଖାଆନ୍ତିନି। କ'ଣ କେଜାଣି ତାଙ୍କୁ ଭଲ ଲାଗେନି କି କ'ଣ, ମୁଁ କିଛି ବି ଜାଣିନି। ତ ଏଇଟା ହେଉଛି କ'ଣ ନା ରାତି ପାଇଁ ମୁଁ ରୁଟି ସନ୍ତୁଳା ବନେଇଥିଲି। ତ ଫ୍ରେଣ୍ଡସ୍, ସେଥିପାଇଁ କରୁଥିଲି। ୟାପରେ ମୁଁ ଯେଉଁ ଭିଡ଼ିଓ ବନେଇଥିଲି, କ୍ଷମା କରିବେ, କେମିତି କ'ଣ ହେଇକି ମାନେ ମୋ ମୋବାଇଲରୁ ଡିଲିଟ୍ ହେଇଯାଇଛି। ତ ଡିଲିଟ୍ ହେଇଯାଇଛି ତ ଆଉ କିଛି କରିବି ହେବନି। ତ ଯେତିକି ବି ଥିଲା, ମୁଁ ଆପଣମାନଙ୍କୁ କିଛି ବି ଏଥିରେ ଲୁଚେଇନି। ଯେତିକି ବି ଯାହା ବି ଥିଲା, ମୁଁ ସେସବୁ ଆପଣମାନଙ୍କ ସହିତ ସେୟାର କରିନେଇଛି। ତ ଏସବୁ ଜିନିଷ ପ୍ଲିଜ୍ ଟିକେ ଇଗ୍ନୋର କରିନେବେ। ଆଉ ଆପଣମାନଙ୍କ ସହିତ ଦଶହରା ମାନେ ଦୁର୍ଗା ପୂଜା ଭିଡ଼ିଓରେ ହିଁ ମିଶିବି। ଆଉ ତ ଠିକ୍ ଅଛି, ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଯଦି ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ। ଭୁଲ ଠିକ୍ ରହିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଁ, ଯଦି ଆପଣମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ମୁଁ ଏବେ ଏଇଠି ରଖୁଛି। ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା। ରଖୁଛି, ଗୁଡ଼୍ ନାଇଟ୍।